ପୁଣି ବ୍ରହ୍ମପୁରରେ ଯୁବତୀଙ୍କୁ ଛୁରାମାଡ଼। ଅଶାନ୍ତ ହେଲା ରେଶମୀ ସହର ବ୍ରହ୍ମପୁର। ବ୍ରହ୍ମପୁରରେ ପୋଲିସ କ'ଣ ଦୁର୍ବଳ ହୋଇପଡ଼ିଛି ନା ସବୁ ଜାଣି ଚୁପ୍ ରହୁଛି? ଡର ଆଉ ଭୟ ଭିତରେ ବ୍ରହ୍ମପୁରବାସୀ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। 24 ଘଣ୍ଟା ନ ପୂରୁଣୁ ପୁଣି ଏକ ଯୁବତୀକୁ ଛୁରାମାଡ଼। ଘର ଭିତରେ କେହି ନଥିବାର ସୁଯୋଗ ନେଇ ଘରେ ପଶିଲା ପ୍ରେମିକ ଆଉ ଛୁରୀରେ ଯୁବତୀକୁ ଆକ୍ରମଣ କରିଚାଲିଲା। ଚିତ୍କାର କରୁଥିଲା ପ୍ରେମିକା ଅଳକାନନ୍ଦ, ହେଲେ ଶୁଣିବାକୁ ପ୍ରସ୍ତୁତ ନଥିଲା ଯୁବତୀର ପ୍ରେମିକ। ଖାଲି ସେତିକି ନୁହେଁ, ପ୍ରେମିକାର ସାନ ଭଉଣୀକୁ ବି ଛାଡ଼ି ନଥିଲା ଯୁବକ, ତାକୁ ମଧ୍ୟ ଆକ୍ରମଣ କରିଥିଲା। ହଁ ଆଜ୍ଞା, ବ୍ରହ୍ମପୁରରେ ଦିନକୁ ଦିନ ଅଶାନ୍ତ ଓ ଉଗ୍ର ରୂପ ନେଉଛି ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସ ଓ ଆଇନକୁ ଡରୁନାହାନ୍ତି ଅପରାଧୀ। ପ୍ରତିଦିନ ଜିଲ୍ଲାରେ କେଉଁଠି ହତ୍ୟା ଆଉ କେଉଁଠି ହତ୍ୟା ଉଦ୍ୟମ, ପୁଣି କେଉଁଠି ରାହାଜାନି ଆଉ ଲୁଟତରାଜ। କହିବାକୁ ଗଲେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀମାନେ। ଗତକାଲିର ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଜଣେ ଯୁବତୀକୁ ହତ୍ୟା ଉଦ୍ୟମ, ପୋଲିସ ଉପରକୁ ଆଙ୍ଗୁଳି ଉଠିଛି। ଦିନକୁ ଦିନ ଅସୁରକ୍ଷିତ ମନେ କରୁଛନ୍ତି ଗଞ୍ଜାମ ଜିଲ୍ଲାବାସୀ। ଗତକାଲି ଲୋମହର୍ଷଣକାରୀ ହତ୍ୟା ଘଟଣା ମନରୁ ନ ଲିଭୁଣୁ ଆଉ ଜଣେ ଯୁବତୀଙ୍କୁ ସମାନ ଢଙ୍ଗରେ ଘରେ ପଶି ହତ୍ୟା ଉଦ୍ୟମ ଘଟଣା ସାରା ଜିଲ୍ଲାକୁ ଯେମିତି ଦୋହଲାଇ ଦେଇଛି। ଆକ୍ରମଣର ଶିକାର ହୋଇ ଯୁବତୀ ଜଣକ ଏବେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଜୀବନ ଓ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଘଟଣା ପ୍ରକାରରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ନିମଖଣ୍ଡି ଥାନା ଅନ୍ତର୍ଗତ ବ୍ୟାଙ୍କ କଲୋନୀ ଅଞ୍ଚଳରେ ଜଣେ ଯୁବତୀଙ୍କୁ ଛୁରାମାଡ଼ ହୋଇଛି। ଘରେ ମୁରବୀ ନଥିବାର ସୁଯୋଗ ନେଇ ଘରେ ପଶି ଅଭିଯୁକ୍ତ ପ୍ରେମିକ ଛୁରାମାଡ଼ କରି ଫେରାର ହୋଇଥିଲା। ଛୁରାମାଡ଼ ହୋଇଥିବାର ଶିକାର ହୋଇଥିବା ଯୁବତୀ ଜଣକ ହେଲେ ଅଳକାନନ୍ଦା ମହାକୁଡ଼। କିଛି ବର୍ଷ ଧରି ଯୁବକ ଜଣକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଦୀର୍ଘ ଦିନ ଧରି ସମ୍ପର୍କରେ ପଡ଼ିଥିଲା ଫାଟ। ଏନେଇ 2 ବର୍ଷ ପୂର୍ବେ ଆହତ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ତେବେ ପୁଣି ପ୍ରେମ ନିବେଦନ କରିଥିଲା ଅଭିଯୁକ୍ତ ପ୍ରେମିକ। ଯୁବତୀ ଜଣକ ରାଜି ନ ହୋଇଥିବାରୁ ପ୍ରେମିକ ଜଣକ ଆଜି ଘରେ ଯୁବତୀଙ୍କ ମା ଘରେ ନଥିବାର ସୁଯୋଗ ନେଇ ଯୁବତୀଙ୍କୁ ଛୁରାମାଡ଼ କରିଥିବା ଜଣାପଡ଼ିଛି। ଘରେ ପଶି ଯୁବତୀଙ୍କ ସାନ ଭଉଣୀକୁ ମଧ୍ୟ ଆକ୍ରମଣ କରିଥିଲେ ଯୁବତୀ ଜଣକ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ନିମଖଣ୍ଡି ଥାନା ପୋଲିସ ପହଞ୍ଚି ଅଧିକ ତନାଘନା ଜାରି ରଖିଥିବା ବେଳେ ଆକ୍ରମଣକାରୀ ଯୁବକ କିରଣ କୁମାର ବେହେରାଙ୍କୁ ପୋଲିସ ଗିରଫ ବି କରିଛି।
ମୁଁ ନଥିଲି ରେ ବାପା, ମୁଁ ଏବେ ଗୋଟେ ଗାଁ ଦିଗପଣ୍ଡି ବାହାରିଥିଲି, ମୁଁ ଏବେ ଆଇଲି। କିଛି ମୁଁ ଜାଣିନି ରେ ପୁଅ, ମୁଁ ତ ଗାଁରେ ଥିଲି, ଏବେ ଆଇଲି। ମୁଁ କିଛି ଶୁଣିନି, ହେଲେ ଖାଲି ଫୋନ ପିଲାଟାକୁ କଲୁ, ଆମ ଦିଦିକି ମାଡ଼ ହେଇଯାଇଛି ବୋଲି ମୁଁ ଆଇଲି। ଏ ଆଉ ଗୋଟେ ନାତୁଣୀ ମାଲ କିସ କରୁଥିଲ ମା ବେଲୁ ବେଲା ମାଲ ଆମ ଦିଦିକି ମାଡ଼ ହେଇଗଲା, ମୁଁ ଏଇଠି ଅଛି ବୋଲି ମୁଁ ବାଉଳି ହେଇକିରି ଆଇଲି।
2 ବର୍ଷ କି 3 ବର୍ଷ ତଳେ ତାର ଘଟଣା ହେଇଥିଲା। ମୋ ଝିଅ କହିଲା, ମତେ ଛାଡ଼ିଦିଅ, ମୋ ମା ବାପା ଖୁସିରେ ମୁଁ ଖୁସି। ତାକୁ ଥାନାରେ ପୁରା ହେଇଥିଲା। ଆଉ ଥରେ ହଠାତ୍ ଆସିକି କିଛି ସମାଧାନ ନ କରିକି ମୋ ଝିଅକୁ ହାଣିକି ପଳେଇଲେ। ମୁଁ ତ ବେଶୀ ନାଁରେ ଜାଣିନି, କିରଣ ବୋଲି ତା ନାଁ।
ସିକ୍ସ ଲେନ୍ରେ ଗୋଟେ ଝିଅ ଘରରେ ଥିଲାବେଳକୁ ତାକୁ ଏକତରା ପ୍ରେମ କରୁଥିଲେ ଜଣେ ଯୁବକ। ସେ ଆସିକି ତାକୁ ଆକ୍ରମଣ କରୁଛି, ସେ କାତିରେ ତାକୁ ଆଟାକ୍ କରୁଛି। ଯେତେବେଳେ ଖବର ପାଇଲେ, ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ଆମେ ଗଠନ କରିଥିଲୁ। ଆକ୍ୟୁଜକୁ ପୋଲିସ ଆରେଷ୍ଟ କରିସାରିଛି ଅଲରେଡ଼ି। ଆଉ ସେ ଝିଅ ଏବେ ବର୍ତ୍ତମାନ ଭଲ ଅଛି, ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ବି ଗୋଟେ ସିନିୟର ଅଫିସର ଟିମ୍ ଆମେ ଯାଇକି ଇଏ କରୁଛୁ, ତାଙ୍କର ଡକ୍ଟର ସାଙ୍ଗରେ କଥା କରିକି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ ଆମେ କରୁଛୁ। ଆଉ ସେ ସ୍ପଟ୍ରେ ମଧ୍ୟ ଆମର ସାଇଣ୍ଟିଫିକ୍ ଟିମ୍ ଅଛି, ଯେମିତି ପ୍ରପରଲି ସାଇଣ୍ଟିଫିକ୍ ୱେରେ ଆମେ ଇନଭେଷ୍ଟିଗେସନ୍ କରିବୁ। ସେ ଆକ୍ୟୁଜକୁ ଖୁବ୍ ଶୀଘ୍ର ମ୍ୟାକ୍ସିମମ୍ ପନିଶମେଣ୍ଟ କରିବା ପାଇଁ ଆମେ କୋର୍ଟରେ ପ୍ରୟାସ କରିବୁ।
ସାର୍, କ'ଣ ଥିଲା ସାର୍, ତାଙ୍କର ପୁରୁଣା କ'ଣ କେସ୍ ପତ୍ର ଥିଲା ବୋଲି କୁହାଯାଉଛି ସଦର ଥାନାରେ?
ତାଙ୍କର ମାନେ ଆକ୍ୟୁଜର ଆଗରୁ ବି ଗୋଟେ କେସ୍ ହେଇଛି। ସେ ଆଗରୁ ମଧ୍ୟ ଜେଲ୍ ଯାଇଥିଲା। ସେ ଗୋଟେ କ୍ରିମିନାଲ କେସ୍ରେ ତାର ଆରେଷ୍ଟ ହେଇଥିଲା। ଏଇ ମାମଲାରେ ଏମାନଙ୍କୁ ଆଗରୁ ବି ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଥିଲା। ସେଇ ବେସିସ୍ରେ ସେ ଯେଉଁ ଝିଅ ବର୍ତ୍ତମାନ ସୁଦ୍ଧା ଯାହା କହିବା କଥା, ବର୍ତ୍ତମାନ ସୁଦ୍ଧା ସକାଳରୁ ଏ ଘଟଣା ଘଟିଛି। ସକାଳେ ଆଜି 8:30, 9 ଭିତରେ ଏ ଘଟଣା ଘଟିଛି ବୋଲି ଯାହା ଜଣାପଡ଼ୁଛି। ସେଇ ଟାଇମ୍ରୁ ଏବେ ପର୍ଯ୍ୟନ୍ତ ଆମ ପାଖରେ ଯେଉଁ ଖବର ଅଛି, ସେ ଝିଅ ଯାହା କହୁଛି, ଏକତର ପ୍ରେମ, ମୁଁ ତାକୁ କେବେ ବି ଭଲ ପାଇନି ବୋଲି ସେ କହୁଛି। ଆମେ ଭେରିଫିକେସନ୍ କରୁଛୁ ଆଉ କିନ୍ତୁ ସେ ପିଲା ଆଉ ଗୋଟେ ପ୍ରକାରର କହୁଛି। ସୋ ଆମେ ଭେରିଫିକେସନ୍ କରୁଛୁ, ଟିକେ ଟାଇମ୍ ପରେ ପ୍ରପର୍ ଇନଭେଷ୍ଟିଗେସନ୍ ସବୁ ଡିଟେଲ୍
ମେସେଜ ରହିବ କି ସାର୍? କାହିଁକିନା ବର୍ତ୍ତମାନ ଏଇ ଯେଉଁ ୱାନ୍ ସାଇଡ଼୍ ଲଭ୍ ଯାକ ପ୍ରୋବ୍ଲେମ୍ ହେଉଛି, ତ ଘରେ ଟିକେ ସେଭ୍ ରହିବା ପାଇଁ ଟିକେ କିଛି ମେସେଜ ରହିବ, ଯେଉଁମାନେ ହଇରାଣ କରୁଛି, ନହେଲେ ଆପଣଙ୍କୁ ଥାନାର ଦ୍ୱାରସ୍ଥ ହେବା ଯଦି କିଛି କହିବେ।
ନିଶ୍ଚୟ ଭାବରେ ଯିଏ ଇନସିକ୍ୟୁର ଫିଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ 112କୁ କଲ୍ କରିଦେଲେ ପୋଲିସ ଟିମ୍ ଆସିବ। ଆମର ସବୁ ଥାନାକୁ, ପ୍ରତ୍ୟେକ ଥାନାକୁ ଏକ୍ସଟ୍ରା ଗୋଟେ ଗାଡ଼ି ଆମର ରାଜ୍ୟ ସରକାର ତରଫରୁ ଆମକୁ ଦିଆହେଇଛି। ସେଇ ଗାଡ଼ି ଦ୍ୱାରା ଆମେ ପାଟ୍ରୋଲିଂ ଆମେ ବଢ଼ାଇଛୁ। और ଯେଉଁ ବି କେସ୍ ଆମର ରିପୋର୍ଟ ହେଉଛି, ଆମେ ସାଙ୍ଗେ ସାଙ୍ଗେ ସେ ଆକ୍ୟୁଜ୍ଡକୁ ଉପରେ ଆମେ କାର୍ଯ୍ୟ କରୁଛୁ ଆଇନ ଅନୁଯାୟୀ। ଏଇ କେସ୍ ବି ଆମେ ଆଶା କରିବୁ ଏଇଟା ଖୁବ୍ ଶୀଘ୍ର ଆମେ ଚାର୍ଜସିଟ୍ କରିକି ତାକୁ ଯେତେ ମ୍ୟାକ୍ସିମମ୍ ପନିଶମେଣ୍ଟ ମିଳିବ, ସେଇଟା ଆମେ ନିଶ୍ଚୟ କରିବୁ।
ଏମିତିକା ବାହାରୁ ତାଙ୍କ ବାବା ଥିଲା, ବାହାରୁ ଆସିକିରି ଫାଶୀ ଦେବାକୁ ଚେଷ୍ଟା କଲା। ତା ବାବା ନେଇକିରି ଥାନା ପୁରେଇଥିଲେ, ବାଡ଼ାପିଟା କରିଥିଲେ ଥାନା ବାଲା। ତାପରେ ସମାଧାନ ହେଇଥିଲା। ତା ମା ଭାଇ ଆସିକି ସମାଧାନ କରି ନେଇଥିଲେ। ଭୁଲ ବି ମାଗିଥିଲେ, ମୋ ହଜବେଣ୍ଡକୁ ଭୁଲ ମାଗିଥିଲେ, ମୋ ଝିଅକୁ ଭୁଲ ମାଗିଲେ, ମାଗିକି ସେ ପିଲା ଗଲା। ଆଜି ମୁଁ ନଥିବାର ଦେଖିକିରି ସେ ଘରେ ପଶିକିରି ଏ ଘଟଣା କରିଛି। କିଛି ନାହିଁ, ବଦମାସ ପିଲା, ତାକୁ ଫାଶୀ ଦିଆଯାଉ, ତାକୁ ଛାଡ଼ିବାକୁ ହବନି। ମୁଁ ତ ଥାନାକୁ ଯାଇକି କହିବି, ଆଉ ଛାଡ଼ିବାକୁ ହଉନି, ତାକୁ ଫାଶୀ ଦିଆଯାଉ। ମୋ ଝିଅ ଯୋଉ ଯେତିକି କଷ୍ଟ ପାଇଛି, ତା ଦି ଡବଲ କଷ୍ଟ ପାଉଛି। ତାକୁ ତ ଛାଡ଼ିବାକୁ ହବନି। ଆଉ ତାକୁ ଯଦି ଛାଡ଼ିଦେଲେ ମୋ ଝିଅ ନ୍ୟାୟ ମିଳିଲାନି ବୋଲି ଭାବି ଏତିକି ମନେ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.